ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସି ଆଉଟ୍ ହେଇସାରିଛି। ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ସୁପରଭାଇଜର ହଉ, ଫିଲ୍ଡ ଅଫିସର, SO, ESO requirement ଆସିସାରିଛି। ତ କେମିତି କ'ଣ ପୋଷ୍ଟିଂ କ୍ରାଇଟେରିଆ ରହୁଛି, କେଉଁଠି ଆପଣମାନେ ପୋଷ୍ଟିଂ ପାଇବେ, ପୋଷ୍ଟିଂ ଲୋକେସନ୍ ବେସିକାଲି କ'ଣ ରହିବ, ତ ଏଇସବୁ ଉପରେ ଆମେ ଡିସ୍କସନ୍ କରିବା ଫାଷ୍ଟ। ତ ଆପଣମାନଙ୍କର କେମିତି କ'ଣ ରହୁଛି, ଏଜ୍ ଲିମିଟ୍ କେମିତି କ'ଣ ରହୁଛି, ହାଇଟ୍ ୱେଟ୍ କେମିତି କ'ଣ ରହୁଛି, ତ ଆପଣମାନେ ସିକ୍ୟୁରିଟି ଗାର୍ଡ଼ ପାଇଁ କ'ଣ ଇଲିଜିବୁଲ୍ କ୍ରାଇଟେରିଆ ଦରକାର, ଏଇସବୁ ଉପରେ ଡିସ୍କସନ୍ କରିବା। ତ 8 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ କେମିତି କ'ଣ ରହୁଛି, କେଉଁ କେଉଁ ପ୍ଲାଣ୍ଟ ରହୁଛି, କେଉଁଠି କେଉଁଠି ରିକ୍ୱାରମେଣ୍ଟ ରହୁଛି, ଯେମିତିକି ହସ୍ପିଟାଲ ହଉ, ପ୍ଲାଣ୍ଟ ହଉ, ତ ଏଇସବୁ ଜାଗାରେ, ଆପାର୍ଟମେଣ୍ଟ ହଉ, ଏଇସବୁ ଜାଗା ରିକ୍ୱାରମେଣ୍ଟ ଆପଣଙ୍କର ଆସୁଛି। ତ କେମିତି କ'ଣ ସାଲେରୀ ପ୍ୟାକେଜ୍ ରହୁଛି, ଡ୍ୟୁଟି ଆୱାର ରହୁଛି, ଏସବୁ ଉପରେ ଡିସ୍କସନ୍ କରିବା। ଫାଷ୍ଟଲି କହିବି କି ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ, କାରଣ ହୁଏତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଭିଡ଼ିଓ ମାଧ୍ୟମରେ ଯାହା କୁହାଯାଉଛି, ଆପଣ ଭିଡ଼ିଓ ମାଧ୍ୟମରେ ଯାହା କୁହାଯାଉଛି, ଆପଣମାନଙ୍କ ପାଖକୁ ଠିକ୍ ବାର୍ତ୍ତା ପହଞ୍ଚି ପାରିବ। ତ ଦେଖିବା, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ବହୁତ ସାରା ରହୁଛି, ପ୍ଲାଣ୍ଟ ରହୁଛି। ବେସିକାଲି ପ୍ଲାଣ୍ଟ ସେକ୍ସନ୍ ପାଇଁ ପୁଅ ପିଲାର ଆବଶ୍ୟକତା ରହୁଛି। 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଡ୍ୟୁଟିର ସାଲେରୀ ପ୍ୟାକେଜ୍ ଆସିବ 18,000, ଯେଉଁଟାକି EPF, ESI କଟିକି 15,000 ପାଇବ ବା 16,000 ସମଥିଙ୍ଗ ସାଲାରୀ ରହିବ। ତ ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା ରହିବେ, ଖାଇବା ପାଇଁକି ମଧ୍ୟ କ୍ୟାଣ୍ଟିନ୍ ସୁବିଧା କରାଯାଇଛି, କ୍ୟାଣ୍ଟିନ୍ରୁ ଖାଇବେ। ତ କେଉଁଝରରେ ଆମର 8 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟା ଡ୍ୟୁଟି ମଧ୍ୟ ରହୁଛି। 12 ଘଣ୍ଟା ଡ୍ୟୁଟିର ସାଲାରୀ ରହିବ 23,000, ଯେଉଁଟାକି EPF, ESI କଟିକି 21,000 ପାଇବେ। ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ରହୁଛି। ତ କ'ଣ ହାଇଟ୍ କେମିତି କ'ଣ ଥିବା ଦରକାର, ଏଜ୍ ୱେଟ୍ ତ ଲିମିଟ୍ କେମିତି କ'ଣ ଦରକାର ଥିବା, କ୍ୱାଲିଫିକେସନ୍ କ'ଣ, ଏସବୁ ଉପରେ ଡିସ୍କସନ୍ କରିବା। ହାଇଟ୍ କଥା ଯଦି ଦେଖିବା, 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି ଦେଖିବା, 18 ପ୍ଲସ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ କଥା ଦେଖିବା, 10th pass କରିଥିବା ନିହାତି ଦରକାର। ଆଉ ଗୋଟେ କଥା ହେଲା କି ଏକ୍ସପିରିଏନ୍ସ ଫ୍ରେସର୍ କଥା ଦରକାର ଦେଖିବା, ତ ସିକ୍ୟୁରିଟିର ଏକ୍ସପିରିଏନ୍ସ ଥିଲେ ଚଳିବ, ଫ୍ରେସର୍ ଥିଲେ ଚଳିବ। ଏଇଟା ଆମର ପ୍ଲାଣ୍ଟ ପାଇଁ ଥିଲା। ପ୍ଲାଣ୍ଟ ପାଇଁକି କେବଳ ପୁଅ ପିଲାର ଆବଶ୍ୟକତା ଅଛି। ବାକି ଯେଉଁ ରହିଲା ଆପାର୍ଟମେଣ୍ଟ ହଉ, ହସ୍ପିଟାଲ ରହିଲା, ତ ଏଇଠି ଆମର ଝିଅ ପିଲାଙ୍କର ଆବଶ୍ୟକତା ଅଛି, ପୁଅ ଝିଅ ଉଭୟଙ୍କର ଆବଶ୍ୟକତା ଅଛି। ତ 8 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟା ମଧ୍ୟ ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ଆପଣଙ୍କର ରହୁଛି ପ୍ରାୟତଃ 18,000, ଯେଉଁଟାକି EPF, ESI କଟିକି 16,000 ଆସିବ, ଯେଉଁଟାକି 12 ଘଣ୍ଟା ରହୁଛି। 12 ଘଣ୍ଟା ଡ୍ୟୁଟିର ସାଲେରୀ 23,000, ଯେଉଁଟାକି EPF, ESI କଟିକି 21,000 ଆସିବ। ତ ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା ରହୁଛି, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ରହୁଛି। ପୋଷ୍ଟିଂ ଲୋକେସନ୍ ଆମର ସପିଂ ମଲ୍ ହଉ, ଆପାର୍ଟମେଣ୍ଟ ହଉ, ହସ୍ପିଟାଲ, ଏଇସବୁ ଲୋକେସନ୍ ଆପଣମାନେ ପୋଷ୍ଟିଂ ପାଇବେ। ତ ଏଇଟା ଆପଣଙ୍କର ଗଲା କେଉଁଝର ଡିଷ୍ଟ୍ରିକ୍ଟରେ plant, shopping mall, apartment, hospital ପାଇଁକି ଗଲା। ତ ଓଭରାଲି ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା ରହୁଛି, ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି, କ୍ୟାଣ୍ଟିନ୍ରୁ ଖାଇବେ। ତ ବାକି ରହିବା, ତ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ସିକ୍ୟୁରିଟି ଗାର୍ଡ଼ ପାଇଁକି? ସିକ୍ୟୁରିଟି ଗାର୍ଡ଼ ପାଇଁ ଡକୁମେଣ୍ଟସ୍ ଆପଣଙ୍କର ରହିଲା ମ୍ୟାଣ୍ଡେଟୋରୀ ଯେଉଁଟା ଆଧାର, bank matric, PAN card, pass photo ତିନି କପି, ଏଇସବୁ ଡକୁମେଣ୍ଟ ଆପଣଙ୍କର ମ୍ୟାଣ୍ଡେଟୋରୀ ଡକୁମେଣ୍ଟ ରହିଲା। ଦେନ୍ ବାକି ରହିଲା ସିକ୍ୟୁରିଟି ସୁପରଭାଇଜର କଥା ଦେଖିବା। ସିକ୍ୟୁରିଟି ସୁପରଭାଇଜର କେମିତି କ'ଣ ପୋଷ୍ଟିଂ ରହୁଛି, କେଉଁଠି ପୋଷ୍ଟିଂ ପାଇବେ ଆପଣମାନେ, ସିକ୍ୟୁରିଟି ସୁପରଭାଇଜର ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ଏଇସବୁ ଉପରେ ଡିସ୍କସନ୍ କରିବା। ସିକ୍ୟୁରିଟି ସୁପରଭାଇଜର ବେସିକାଲି 8 ଘଣ୍ଟିଆ ଡ୍ୟୁଟି ଆପଣଙ୍କର ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ଆପଣଙ୍କର ରହୁଛି 18,000 ଭଳିଆ, 18ରୁ 20,000 ଭିତରେ ରହିବ। ମାନେ ସାଲେରୀ ଆପଣଙ୍କର 20,000 ରହୁଛି, ଯେଉଁଟାକି EPF, ESI କଟିକି 18,000 ପାଇବେ। 12 ଘଣ୍ଟା 25,000 ରହୁଛି, ଯେଉଁଟାକି EPF, ESI କଟିକି 23,000 ପାଇବେ। ତ ଆପଣଙ୍କର ହାଇଟ୍ କଥା ଦେଖିବା, 5 ଫୁଟ 6 ଇଞ୍ଚ ପ୍ଲସ୍ ଥିବା ଦରକାର। କ୍ୱାଲିଫିକେସନ୍ 10th pass କରିଥିବା ଦରକାର। ହାଇଟ୍ ତ କଥା ତ କହିଲେ, ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ଯଦି ସିକ୍ୟୁରିଟି ଅଲଗା କେଉଁ ଫିଲ୍ଡରେ କାମ କରୁଛ, କିଛି ID card ହଉ କିମ୍ବା ସାଲାରୀ ସ୍ଲିପ୍ର ପ୍ରୁଫ୍ ଥିବା ଦରକାର। ତ ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ଏଇଟା ଗଲା ହାଇଟ୍, ୱେଟ୍, ଏଜ୍ ଲିମିଟ୍ କଥା ଗଲା, ତ ଏକ୍ସପିରିଏନ୍ସ କଥା ଗଲା, ପୋଷ୍ଟିଂ ଲୋକେସନ୍ ବି କହିଥିଲି, ପ୍ଲାଣ୍ଟ ପାଇଁକି 8 ଘଣ୍ଟାକୁ 20,000, 12 ଘଣ୍ଟା 25,000। ବାକି ଯେଉଁ ସପିଂ ମଲ୍ ରହିଲା, ଆପାର୍ଟମେଣ୍ଟ ରହିଲା, ହସ୍ପିଟାଲ ରହିଲା, ସେ ଜାଗାରେ ମଧ୍ୟ 8 ଘଣ୍ଟା 20,000 ଭଳିଆ ପାଇବେ, 12 ଘଣ୍ଟା 25,000 ଭଳିଆ ପାଇବେ। ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ବାକି ଏଇଟା ଗଲା ଆପଣଙ୍କର ଗଲା ଆମର ସୁପରଭାଇଜର ପାଇଁ ଗଲା। ସୁପରଭାଇଜର ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ବେସିକାଲି ଡକୁମେଣ୍ଟ ସୁପରଭାଇଜର ମାନଙ୍କର ରହୁଛି ଆଧାର, ବ୍ୟାଙ୍କ ପାସବୁକ୍, ପାସ୍ ଫଟୋ ରହୁଛି, ମେଟ୍ରିକ୍ ସାର୍ଟିଫିକେଟ୍ ରହୁଛି, ପ୍ୟାନ୍ କାର୍ଡ଼ ରହୁଛି। ଏଇସବୁ ଡକୁମେଣ୍ଟ ଆପଣଙ୍କର mandatory document with experience certificate, ଯେମିତିକି କିଛି ID card ହଉ କିମ୍ବା ସାଲାରୀ ସ୍ଲିପ୍ର ପ୍ରୁଫ୍ ଥିବା ଦରକାର। ବାକି ହେଲା ଆମର ଦେଖିବା, ଆପଣ ଦେଖିବା ଫିଲ୍ଡ ଅଫିସର ହଉ, SO ହଉ, ESO requirement ଦେଖିବା। ତ କେଉଁ କେଉଁ ଜାଗାରେ ପୋଷ୍ଟିଂ ରହୁଛି, ପୋଷ୍ଟିଂ କ୍ରାଇଟେରିଆ କ'ଣ ରହୁଛି, ଏସବୁ ଉପରେ ଡିସ୍କସନ୍ କରିବା। ତ SO ହଉ, ESO ହଉ, field officer requirement basically Bhubaneswar location, ସେ ଆମର କେଉଁଝର ଲୋକେସନରେ ରହୁଛି। କେଉଁଝରରେ ରହୁଛି, ସପିଂ ମଲ୍ ହଉ, ଆପାର୍ଟମେଣ୍ଟ, ହସ୍ପିଟାଲରେ ପୋଷ୍ଟିଂ ରହିବ। ତ ଆପଣମାନଙ୍କର ସେଠି 12 ଘଣ୍ଟା ଡ୍ୟୁଟି ରହୁଛି, 8 ଘଣ୍ଟାରେ ମଧ୍ୟ ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲାରୀ ପ୍ରାୟତଃ ରହୁଛି 22,000 ସମଥିଙ୍ଗ ରହିବ, 12 ଘଣ୍ଟାକୁ 27,000 ଭଳିଆ ରହୁଛି। ତ ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ଯଦି ଅଲଗା କେଉଁ ଫିଲ୍ଡରେ କାମ କରୁଛ କିମ୍ବା ସାଲାରୀ ସ୍ଲିପ୍ କିମ୍ବା ID କାର୍ଡ଼ର ପ୍ରୁଫ୍ ଦରକାର। ଯଦି ଡାଇରେକ୍ଟଲି ତୁମେ ଚାହୁଁଛ SO, ESO ପୋଷ୍ଟରେ କାମ କରିବା ପାଇଁକି, ଆପଣମାନେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ଅଛନ୍ତି, ଡିସଚାର୍ଜ ଉପରେ ଦେଖିବେ, ଆପଣମାନେ ଏ ଜବ୍ ପାଇପାରିବେ। ତ ବାକି ସାଲାରୀ କଥା ତ କହିଲି, ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ଥିବା ଦରକାର। ଡକୁମେଣ୍ଟସ୍ ଏବେ ଦେଖିବା। ଡକୁମେଣ୍ଟସ୍ ଆପଣମାନଙ୍କର ରହୁଛି ଆଧାର, bank passbook, pass photo, PAN card, matric certificate xerox with ଆପଣଙ୍କର PVR, experience certificate, means ଯେଉଁଠି ସିକ୍ୟୁରିଟି ଅଲଗା।
ସିକ୍ୟୁରିଟି ଫିଲ୍ଡ ଅଫିସର ଯଦି ଅଲଗା କେଉଁ ୟୁନିଟ୍ରେ କରିଛ, ସାଲାରୀ ସ୍ଲିପ୍ କିମ୍ବା ID କାର୍ଡ଼ର ପ୍ରୁଫ୍। ଯଦି ଯେଉଁମାନେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ରହିଲେ, ଡିସଚାର୍ଜ ପେପର୍ ଥିବା ନିହାତି ଦରକାର। ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଅଛି କି ମ୍ୟାଡ଼ାମ୍, ଲାଷ୍ଟ ଡେଟ୍ କେବେ, କେଉଁଠି ଭିଜିଟ୍ କରିବୁ, କେମିତି କ'ଣ କ୍ରାଇଟେରିଆ ରହୁଛି, ଆମର ହେଡ଼୍ ଅଫିସ୍ କେଉଁଠି, କେଉଁଠି ମିଟ୍ କରିବୁ, ତ ଏସବୁ ଉପରେ ଡିସ୍କସନ୍ କରିବା। ତ ଫାଷ୍ଟଲି କହିବି କି ଆମର ଅଫିସଟା ମୋର ଭୁବନେଶ୍ୱର ରସୁଲଗଡ଼ରେ ରହୁଛି। ଆପଣଙ୍କୁ ଭୁବନେଶ୍ୱର ରସୁଲଗଡ଼ରେ ହିଁ ଭିଜିଟ୍ କରିବା ପାଇଁକି ପଡ଼ିବ। ସେମିତି କିଛି ପର୍ଟିକୁଲାର ଲାଷ୍ଟ ଡେଟ୍ ନାହିଁ, ଫିର୍ ବି ଟ୍ରାଏ କରନ୍ତୁ ଏଇ ମନ୍ଥ ଏଣ୍ଡରେ ଆସି ଅଫିସ୍ ଭିଜିଟ୍ କରିବା ପାଇଁ। ଏ ଭିଡ଼ିଓ ମାଧ୍ୟମରେ ଅଧିକ କିଛି ବୁଝି ନପାରିଲେ, ଅଧିକ କିଛି ଡାଉଟ୍ ରହିଲା, ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ନମ୍ବର ମଧ୍ୟ ଦେଇଦେଉଛି, 9938946230। ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଜୟ ଜଗନ୍ନାଥ ରହୁଛି।